So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ଡେସ୍କ୍ରିପସନ୍ ରହିଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, କାରଣ ଟେଲିଗ୍ରାମରେ ଆପଣ ଲାଇଭ୍ କ୍ଲାସ୍ର ଅପଡ଼େଟ୍ ପାଇପାରିବେ, PDFs ଗୁଡ଼ିକ ପାଇପାରିବେ। ଏତଦ୍ ବ୍ୟତୀତ ଆପଣ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଓକେ, ସୋ ଆମେ ଆଲୋଚନା କରୁଥିଲେ ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆମେ ଅଲରେଡ଼ି ଆପଣମାନଙ୍କର ସୋସିଆଲ୍ ସାଇନ୍ସ, ସାଇନ୍ସ ଏବଂ ଇଂଲିଶର ସବୁ କୋଶ୍ଚିନ୍ ଡିସ୍କସନ୍ କରିସାରିଛନ୍ତି ଏବଂ ମ୍ୟାଥମେଟିକ୍ସର ଅଲରେଡ଼ି ଆମେ ତିନୋଟି ପାର୍ଟ ଆପଣଙ୍କ ପାଇଁ ଅପଲୋଡ଼ କରିସାରିଛୁ। ଆଜିର ଏହି ଭିଡ଼ିଓରେ ଆମେ ଆଉ କିଛି କୋଶ୍ଚିନ୍ ନେଇଛୁ। ୟା ପରେ ଆପଣଙ୍କର ଆଉ ଗୋଟେ ଭିଡ଼ିଓ ଆସିବ ମ୍ୟାଥମେଟିକ୍ସର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉପରେ। ତାପରେ ସବୁ କୋଶ୍ଚିନ୍ ଆମର କଭର୍ ହେଇଯିବ। ଏତଦ୍ ବ୍ୟତୀତ ଆମେ ପ୍ରତ୍ୟେକ କନସେପ୍ଟ ଉପରେ ମଧ୍ୟ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିଦେଇଛୁ। ଏତଦ୍ ବ୍ୟତୀତ ଆପଣଙ୍କର ସାଇନ୍ସର ପ୍ରତି ସବଜେକ୍ଟର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ ସୋସିଆଲ୍ ସାଇନ୍ସର ମଧ୍ୟ ପ୍ରତି ସବଜେକ୍ଟ ୱାଇଜ୍ ଏବଂ topic wise multiple choice question already ବହୁତ ଗୁଡ଼ା ଅପଲୋଡ଼ ହୋଇସାରିଛି। ଆପଣ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ, ପ୍ଲେ ଲିଷ୍ଟ ଗୁଡ଼ିକ ଚେକ୍ କରନ୍ତୁ, ତାପରେ ଆପଣ ପ୍ରତ୍ୟେକ ଭିଡ଼ିଓ ପାଇପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ମୁଁ ଦେଖୁଛି କମେଣ୍ଟ ସେକ୍ସନରେ ଜଣାଉଛନ୍ତି ଯେ ମୁଁ ଆପଣଙ୍କୁ କହି ରଖେ ଯେ ଆପଣମାନେ ଯେଉଁ କୋଶ୍ଚିନ୍ ସବୁ ପଚାରୁଛନ୍ତି, ତାର ଅଧିକାଂଶ ଉତ୍ତର ଆପଣ ଆମ ଚ୍ୟାନେଲରେ ପାଇପାରିବେ। କେବଳ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ପ୍ରତ୍ୟେକ ଭିଡ଼ିଓ ଟିକେ ଚେକ୍ କରନ୍ତୁ। ଓକେ, ବିଶେଷ କରି ଆପଣ ଆମର ପ୍ଲେ ଲିଷ୍ଟ ଗୁଡ଼ିକୁ ଚେକ୍ କରନ୍ତୁ। ଆମେ ସେପାରେଟଲି ଭିଡ଼ିଓ ମଧ୍ୟ ରଖିଛୁ ପ୍ଲେ ଲିଷ୍ଟ ୱାଇଜ୍, ଆପଣଙ୍କୁ ସହଜ ହେବ ବୁଝିବା ପାଇଁ ବା ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ହେଲେ। ତେଣୁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରାଇଟ୍ ସହିତ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। କାରଣ ଏଇଭଳି ଭାବରେ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନବୋଦୟ ପ୍ରବେଶ ପରୀକ୍ଷା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ଆପଣଙ୍କ ପାଇଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଥାଉ। ସୋ ଚାଲନ୍ତୁ, ଆଜିର କୋଶ୍ଚିନ୍ ଗୁଡ଼ିକୁ ଷ୍ଟାର୍ଟ କରିଦେବା। ଓକେ, ଫାର୍ଷ୍ଟ କୋଶ୍ଚିନ୍ ରହିଛି, 838 ସଂଖ୍ୟାର ନିକଟବର୍ତ୍ତୀ ଦଶକ କିଏ ଅଟେ? ଅପସନ୍ 820, 800, 840, 830। ଓକେ, ପ୍ରଶ୍ନଟି ଆପଣଙ୍କୁ କହୁଛି 838, ୟାର କ'ଣ ଆପଣ ବାହାର କରିବେ? ନିକଟବର୍ତ୍ତୀ ଦଶକ ବାହାର କରିବେ। ଆଚ୍ଛା, ନିକଟବର୍ତ୍ତୀ ଦଶକ କହିଲେ ପିଲାମାନେ ଆପଣଙ୍କୁ ଦିଆଯାଇଥିବା ସଂଖ୍ୟାର ଏକକ ଏବଂ ଦଶକ ଘର ତାର କ'ଣ କରିବେ? ସେଇଟା ପରିବର୍ତ୍ତନ ହେବ। କେମିତି ପରିବର୍ତ୍ତନ ହେବ? ଦେଖନ୍ତୁ, ଏଠି ରହିଛି ସଂଖ୍ୟାଟି 838। ଏଇ ଯେଉଁ 38ଟି ତାର ନିକଟବର୍ତ୍ତୀ କେଉଁ ଦଶକ ସଂଖ୍ୟାକୁ ଯିବ? ତାହେଲେ ଆପଣଙ୍କର 38ର ନିକଟବର୍ତ୍ତୀ ଦଶକ ସଂଖ୍ୟା ହେଉଛି 40। ତେଣୁ ଆପଣଙ୍କର ମୋଟରେ ସଂଖ୍ୟାଟି ହେଇଯିବ 840। ସୋ 838ର ନିକଟବର୍ତ୍ତୀ ଦଶକ ସଂଖ୍ୟା ହେଇଯିବ ଆପଣଙ୍କର 840, ଯାହାକି ରହିଛି ଦେଖନ୍ତୁ ଅପସନ୍ ନମ୍ବର ସିରେ। ତାପରେ ପ୍ରଶ୍ନ ଆପଣଙ୍କୁ ପଚାରୁଛି, କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାଟି ଡ୍ୟାସ୍ ଅଟେ। 100, 0, 1 ନା 99? କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା। ଆଚ୍ଛା, ପୂର୍ଣ୍ଣ ସଂଖ୍ୟା ପିଲାମାନେ ଆପଣ କ'ଣ ଜାଣିଛନ୍ତି ତ? ପୂର୍ଣ୍ଣ ସଂଖ୍ୟା ହେଉଛି ଆପଣମାନଙ୍କର 0, ତାପରେ ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ସଂଖ୍ୟା, ଏଇମାନଙ୍କୁ ନେଇକି ଆପଣ କ'ଣ ତିଆରି ନା ପୂର୍ଣ୍ଣ ସଂଖ୍ୟାର ସେଟ୍ଟି ତିଆରି। ତେଣୁ ଯଦି ଆମେ ଏମାନଙ୍କ ମଧ୍ୟରୁ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାଟିକୁ ଦେଖିବା, ତାହେଲେ ସେ ହେଉଛି ଆପଣଙ୍କର ସେଣ୍ଟରରେ ଯେଉଁଟା ରହିଛି 0, 0 ହେଉଛି କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା। ଓକେ, ସୋ ଦେଖନ୍ତୁ ଆପଣଙ୍କର ଅପସନ୍ ନମ୍ବର ଖରେ ରହିଛି କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା 0। ତାପରେ ଦେଖନ୍ତୁ ଆପଣଙ୍କୁ କ'ଣ ପ୍ରଶ୍ନ ପଚାରିଛି। ପ୍ରଶ୍ନଟି ପଚରାଯାଇଛି, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ସୋ ଆପଣଙ୍କୁ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏବଂ ବୃହତ୍ତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ପଚାରିଛି। ତେଣୁ ଆମେ ପ୍ରଥମେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଏବଂ ବୃହତ୍ତମ ସଂଖ୍ୟା କ'ଣ ଜାଣିବା ଆବଶ୍ୟକ। ସୋ ପିଲାମାନେ, 5 ଅଙ୍କ ବିଶିଷ୍ଟ ଆପଣମାନଙ୍କର ପ୍ରଥମେ ବୃହତ୍ତମ ସଂଖ୍ୟା ଦେଖନ୍ତୁ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଆପଣଙ୍କର 5ଟି 9। କେତୋଟି 9? 5ଟି 9, 99,999। ଏବଂ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 1ରେ 4ଟା 0, 1ରେ 4ଟା 0, ଅର୍ଥାତ୍ 10,000, 1 10 100,000। ତେବେ ଆମେ ବର୍ତ୍ତମାନ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ବାହାର କରିବା, ମାନେ ସେମାନଙ୍କୁ ଫେଡ଼ିବା। ସୋ 9,999ରୁ ଆପଣ 10,000 ଫେଡ଼ିବେ। ଫେଡ଼ିଦେଲେ କେତେ ପାଇବେ ପିଲାମାନେ? ଦେଖନ୍ତୁ, 9 ଏ 9 9, 9ରୁ 0 ହେଲେ 9, 9ରୁ 1 ହେଲେ 8, ପାଇଲେ କେତେ? 89,999। ତେଣୁ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ତାର ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟା ଫେଡ଼ିଦେଲେ ଆପଣଙ୍କର ତାଙ୍କ ମଧ୍ୟରେ ପାର୍ଥକ୍ୟଟି ପଳାଇ ଆସିବ 89,999। ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ, ଅପସନ୍ ନମ୍ବର ଗରେ ରହିଛି ଉତ୍ତରଟି। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯୋଗଫଳ ସ୍ଥିର କର। ଦେଖନ୍ତୁ, ଆପଣଙ୍କୁ ଏଠାରେ 1 2 3 4 5 6 7, 7 ଅଙ୍କ ବିଶିଷ୍ଟର ସଂଖ୍ୟା ଗୁଡ଼ିକ ଦେଇଛି, ତିନୋଟି ସଂଖ୍ୟା। ଆପଣ ତାକୁ କ'ଣ କରିବେ ନା ଯୋଗ କରିବେ। ତେଣୁ ଆମେ ପ୍ରଥମେ ସେମାନଙ୍କୁ ସେମାନଙ୍କର ସ୍ଥାନୀୟ ମାନ ଅନୁସାରେ ଲେଖିବା, ତାପରେ ସେମାନଙ୍କୁ ଯୋଗ କରିବା। ଓକେ, ସୋ ଦେଖନ୍ତୁ, ଆପଣଙ୍କୁ ଦେଇଛି 6086078 ପ୍ରଥମ ସଂଖ୍ୟାଟି। ଦ୍ୱିତୀୟ ସଂଖ୍ୟାଟି ଦେଇଛି ଆପଣଙ୍କୁ 2078250 ଏବଂ ତୃତୀୟ ସଂଖ୍ୟାଟି ଦେଇଛି ଆପଣଙ୍କୁ 1036680। ଓକେ, ୟାକୁ ଆପଣ ଯୋଗ କରିବେ। ସୋ ଏଠି 8ରେ 0 0 ମିଶିଲେ ହେଲା 8। ତାପରଟା ଦେଖନ୍ତୁ ଆପଣଙ୍କର 8 5 13, 13 7 20, 20ରୁ 0 ରଖିନେଲା ଆପଣଙ୍କର 2, ଏ 6 2 8 2 10ରୁ 0 ରଖିନେଲା 1, 8 ଇଏ 12 20 1 21, 21ରୁ 1 ରଖିନେଲା 2, 7 3 10 8 18, 18 2 ଆପଣଙ୍କର ପୁଣି ହେଇଗଲା 20, 20ରୁ 0 ରଖିନେଲା 2, ଏଠି ଆପଣଙ୍କର 2ରେ 3 0 ମିଶିଲେ ଏଠି ପୁଣି 2 ଓହ୍ଲେଇ ପଡ଼ିଲା ଏବଂ 6 ଇଏ 2 8 1 9। ସୋ ଦେଖନ୍ତୁ ଆପଣ କ'ଣ ଉତ୍ତର ପାଇଲେ, 9201008। ଓକେ, 1 10 ଶହ ହଜାର ଅୟୁତ ଲକ୍ଷ, 92,00,000 1008। ସୋ ଅପସନ୍ ଗୁଡ଼ିକ ଯଦି ଦେଖିବା, 92,00,000 1008, ଦେଖନ୍ତୁ ଅପସନ୍ ନମ୍ବର ଖରେ ରହିଛି ଆପଣଙ୍କର ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଏକ କାଠ ଡଙ୍ଗା ଗୋଟିଏ ଥରରେ 20 କିଲୋମିଟର ସରି 20 କିଲୋଗ୍ରାମ ମାଛ ନଦୀରୁ ଧରି ଆଣିପାରେ। ସେହି ଡଙ୍ଗାଟି 7 ଥରରେ ନଦୀରୁ କେତେ ପରିମାଣରେ ମାଛ ଆଣିପାରିବ? ଆଚ୍ଛା, ଗୋଟେ କାଠ ଡଙ୍ଗା ଯେତେବେଳେ ଆପଣଙ୍କ ନଦୀକୁ ଯାଇଥାଏ ମାଛ ଧରିବା ପାଇଁ, ଥରେ କେତେ ଆଣେ? ଏକ ଥରରେ ଆଣେ 20 କିଲୋଗ୍ରାମ ମାଛ। ଯଦି ସେଇ ଡଙ୍ଗାଟି ଆପଣଙ୍କର ନଦୀରେ 7 ଥର ଯାଇକି ଆସୁଛି, ତାହେଲେ 7 ଥରରେ ସେ କେତେ ପରିମାଣରେ ଆପଣଙ୍କର ମାଛ ଆଣିବ? ଆଚ୍ଛା, ବହୁତ ସୁନ୍ଦର କୋଶ୍ଚିନ୍। ଏଇଟା ଆପଣଙ୍କର ଐକିକ ଧାରା ଉପରେ ପ୍ରଶ୍ନଟି ପଚାରିଛି। ଓକେ, ତାହେଲେ ମୋତେ କୁହନ୍ତୁ ଏକ ଥରରେ କେତେ ଆଣୁଛି? ଏକ ଥରରେ ଆଣୁଛି 20 କିଲୋଗ୍ରାମ, 20 କେଜି। ତାହେଲେ 7 ଥରରେ କେତେ ଆଣିବ? ତାହେଲେ 7 ଥରରେ ପିଲାମାନେ କେତେ ଆଣିବ? ସୋ 20 କେଜି ଗୁଣନ 7। ସୋ 20 ଗୁଣନ 7 ହେଇଗଲା କେତେ? 7 ଦୁଲେ 14, 140 କେଜି। କେତେ ହେଇଯିବ ଆପଣଙ୍କ ତାହେଲେ? 140 କେଜି। ଓକେ, ଅପସନ୍ ଗୁଡ଼ିକ ମଧ୍ୟ ଦେଖନ୍ତୁ, ଅପସନ୍ ନମ୍ବର ଖ ରହିଛି 140 କେଜି। ତାପରେ କୋଶ୍ଚିନ୍କୁ ଯିବା। ପ୍ରଶ୍ନ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁଟି 5ର ଗୁଣିତକ ଅଟେ? ଓକେ, ଆପଣ ଲକ୍ଷ୍ୟ କରନ୍ତୁ, ଅପସନ୍ ଗୁଡ଼ିକ ଦେଇଦେଇଛି ଆପଣଙ୍କୁ। ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ ନା 5ର ଗୁଣିତକ। ତ ଗୁଣିତକ ଆମେ ପ୍ରଥମେ ଜାଣିଥିବା ଆବଶ୍ୟକ। ଗୁଣିତକ ପିଲାମାନେ କ'ଣ? କୌଣସି ଗୋଟିଏ ସଂଖ୍ୟାରେ ଆପଣ ଯଦି 1, 2, 3, 4 ଏଇଭଳି ଭାବରେ ସଂଖ୍ୟାମାନଙ୍କୁ ଗୁଣୁଛନ୍ତି, ଯେଉଁ ଗୁଣଫଳ ଗୁଡ଼ିକ ପାଇବେ ସେ ଗୁଣଫଳକୁ ଉକ୍ତ ସଂଖ୍ୟାର ଗୁଣିତକ ବୋଲି କହିଥାନ୍ତି। ବୁଝିପାରିଲେ ତ? ତେଣୁ 5ରେ ଆମେ କ'ଣ କରିବା? 1, 2, 3, 4 ଏଇଭଳି ସଂଖ୍ୟା ଗୁଡ଼ିକୁ ଗୁଣିବା ଏବଂ ଯେଉଁ ଗୁଣଫଳ ଗୁଡ଼ିକ ପାଇବା ସେମାନେ ହେବେ 5ର ଗୁଣିତକ। ତେଣୁ 5ରେ 1 ଗୁଣିଲେ କେତେ? 5। 5 ଦୁଲେ 10, 5ରେ 3 ଗୁଣିଲେ 15, 5 ଚଉ 20, 5 ପଞ୍ଚା 25। ଏଇଭଳି ଭାବରେ ଆପଣ ଅସଂଖ୍ୟ ଗୁଣିତକ ପାଇପାରିବେ। ଗୋଟେ ସଂଖ୍ୟାର ଅସଂଖ୍ୟ ଗୁଣିତକ ରହିଛି। ତେଣୁ ଏବେ ଆମର କାମ ହେଉଛି ଆମେ ଅପସନ୍କୁ ଲକ୍ଷ୍ୟ କରିବା। ଯଦି ଅପସନ୍କୁ ପିଲାମାନେ ଲକ୍ଷ୍ୟ କରିବା, ତେବେ ଦେଖନ୍ତୁ କ ଅପସନ୍ରେ ଯେଉଁ ରହିଛି ଆପଣଙ୍କର 4ଟି ସଂଖ୍ୟା, ସେଇମାନେ ପ୍ରତ୍ୟେକ ଆପଣଙ୍କର 5ର ଗୁଣିତକ ହେବେ। ବାକି ଅପସନ୍ ଗୁଡ଼ିକରେ ଆପଣଙ୍କର 5ର ଗୁଣିତକ ଅବସ୍ଥିତ ଅଟେ, କିନ୍ତୁ ସେମାନଙ୍କ ମଧ୍ୟରୁ ଗୋଟେ ଗୋଟେ ନାହିଁ। କାରଣ ଦେଖନ୍ତୁ, ଖ ଅପସନ୍ 21ଟା ହେଉଛି ଆପଣଙ୍କର 5ର ଗୁଣିତକ ହେବ ନାହିଁ। ତାପରେ ଘ ଏଇଠି 24 ହେବ ନାହିଁ। ତାପରେ ଏଠି ଆପଣଙ୍କର 19 ଏବଂ 33 ହେବେ ନାହିଁ। ତେଣୁ କେବଳ କ ଅପସନ୍ରେ 4ଟି ଯାକ ଯେଉଁ ସଂଖ୍ୟା ରହିଛି ସେମାନେ ଆପଣଙ୍କର 5ର ଯେହେତୁ ଗୁଣିତକ ହେବେ, ତେଣୁ ଆପଣ ଏଠି କ ଅପସନ୍କୁ ଚୁଜ୍ କରିବେ। ଓକେ, ନେକ୍ସଟ, ନିମ୍ନ ମଧ୍ୟରୁ କେଉଁଟି ଗୋଟେ ବୃହତ୍ତମ ଅଟେ? ଆପଣଙ୍କୁ ଏଠି ଦିଆଯାଇଛି 4ଟି ଦଶମିକ ସଂଖ୍ୟା। ଓକେ, ସେ ଦଶମିକ ସଂଖ୍ୟା ମଧ୍ୟରୁ କେଉଁ ଦଶମିକ ସଂଖ୍ୟାଟା ବଡ଼ ଆପଣ ବାଛିବେ। ଲକ୍ଷ୍ୟ କରନ୍ତୁ, ଏଇଠି ହେଉଛି ଆପଣଙ୍କର 10.005, ଖରେ ରହିଛି 10.05, ଗରେ ରହିଛି 10.0005 ଏବଂ ଘରେ ରହିଛି 10.5। ଏମାନଙ୍କ ମଧ୍ୟରୁ ଆପଣଙ୍କର ବୃହତ୍ତମ କିଏ ଅଟେ? ସୋ ଆପଣ କିପରି ଜାଣିବେ ଯେ ଯଦି ଆପଣଙ୍କୁ ଦିଆଯାଇଛି କ'ଣ ନା 4ଟି ଆପଣମାନଙ୍କର ଦଶମିକ ସଂଖ୍ୟା ଏବଂ ସେ ପ୍ରତ୍ୟେକ ଦଶମିକ ସଂଖ୍ୟାର ଯେଉଁ ରହିଛି ପୂର୍ଣ୍ଣ ସଂଖ୍ୟା ଭାଗଟି ତାହା ଯଦି ସମାନ ଅଟେ, ଓକେ, ତାହେଲେ ସେମାନଙ୍କ ମଧ୍ୟରୁ ବଡ଼ ସାନ କେମିତି ବାଛିବା? ସୋ ଲକ୍ଷ୍ୟ କରନ୍ତୁ, ଏଠାରେ ଆପଣଙ୍କର ସେ ଦଶମିକ ସଂଖ୍ୟାର ଯେଉଁ ଦଶମିକ ବିନ୍ଦୁର ବାମ ପାର୍ଶ୍ୱ ସମସ୍ତଙ୍କର ସମାନ 10 10 ରହିଛି। କେବଳ ତା'ର ଯେଉଁ ଦଶମିକ ବିନ୍ଦୁର ଡାହାଣ ପାର୍ଶ୍ୱଟି ଆପଣମାନଙ୍କର ସମସ୍ତଙ୍କର ଭିନ୍ନ ଅଛି। କାହାର ରହିଛି 0.005, ୟା ପାଖରେ ଅଛି .05, ୟା ପାଖରେ ଅଛି .0005 ଏବଂ ଶେଷରେ ରହିଛି .5। ଆପଣ ଏଠି ଗୋଟେ କଥା ମନେ ରଖିବେ, ଯେଉଁ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁ ପର ଅଙ୍କଟା ଆପଣଙ୍କର ବଡ଼ ଥିବ, ଓକେ, ମାନେ ଆପଣଙ୍କର ଜଷ୍ଟ ଦଶମିକ ବିନ୍ଦୁ ପରେ ଯେଉଁ ଅଙ୍କଟା ଯଦି ବଡ଼ ଥିବ, ସିଏ ଅନ୍ୟମାନଙ୍କ ଠାରୁ ବଡ଼ ହେବ। ସୋ ଲକ୍ଷ୍ୟ କରନ୍ତୁ, ଏଠି କେବଳ ଘ ଅପସନ୍ରେ ଦଶମିକ ବିନ୍ଦୁ ପରେ ଏଠି 5 ରହିଛି, କିନ୍ତୁ ଅନ୍ୟମାନଙ୍କର ଦେଖନ୍ତୁ ଏଠି 0 ରହିଛି, 0 ରହିଛି, 0 ରହିଛି। ତେଣୁ ଏଠି ଆପଣଙ୍କର ସେଇ କନସେପ୍ଟ ଅନୁସାରେ ଆପଣଙ୍କର ଏଠି ଘ ଅପସନ୍ଟା ଠିକ୍ ହେଇଯିବ। ବୁଝିପାରିଲେ? ତାପରେ ଦେଖିବା ଆମେ କୋଶ୍ଚିନ୍ ନମ୍ବର 26। ପ୍ରଶ୍ନ ନମ୍ବର 26ରେ କହୁଛି 16.08 କାହା ସହିତ ସମାନ? ଏବଂ ଅପସନ୍ ଗୁଡ଼ିକ ଲକ୍ଷ୍ୟ କରନ୍ତୁ, ଅପସନ୍ ଗୁଡ଼ିକ ଆପଣ ଭଗ୍ନାଂଶ ଆକାରରେ ଦେଇଛି। ତ ଆମକୁ ଏଠି କ'ଣ କରିବା ପାଇଁ ପଡ଼ିବ ତାହେଲେ? ଯେଉଁ 16.08କୁ ଆପଣ ପରିବର୍ତ୍ତନ କରିବେ କେଉଁଥିରେ ନା ଭଗ୍ନ ସଂଖ୍ୟା ଆକାରରେ ପରିବର୍ତ୍ତନ କରିବେ। ସୋ କେମିତି କରନ୍ତି ଆମେ ଭଗ୍ନ ସଂଖ୍ୟା ଆକାରରେ ଦଶମିକ ସଂଖ୍ୟାକୁ? ଆପଣ ପ୍ରଥମେ ଦଶମିକ ବିନ୍ଦୁକୁ ଭୁଲିଯିବେ, ଭୁଲିଗଲେ ଯାହା ସଂଖ୍ୟାଟା ପାଇବେ ତାକୁ ଲେଖିବେ। ସୋ ଦଶମିକ ବିନ୍ଦୁକୁ ଭୁଲିଗଲେ ଆମର କେତେ ପାଇଲା? 1608। ତାପରେ ହରରେ କେତେ ରହିବ? ଓକେ, ହରରେ କେତେ ରହିବ ଦେଖନ୍ତୁ, ଦଶମିକ ବିନ୍ଦୁ ପରେ ଯେତୋଟି ଅଙ୍କ ଥିବ ଆପଣ ଏକରେ ଏଠି ସେତୋଟି ଶୂନ ବସେଇବେ ହରରେ। ଦେଖନ୍ତୁ, ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଅଛି 0 ଆଉ 8, ତେଣୁ ଆପଣ ହରରେ ଏଇଠି ଏକରେ ଦୁଇଟା ଶୂନ ବସେଇଦେବେ। ତାହେଲେ ଆପଣଙ୍କର ଆନ୍ସର୍ ପାଇଗଲେ 1608 ବିଭକ୍ତକ 100, 1608 ବିଭକ୍ତକ 100। ତେଣୁ ଆପଣଙ୍କର ଏଠି ଅପସନ୍ ଗୁଡ଼ିକ ମଧ୍ୟରୁ ଦେଖନ୍ତୁ, ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟା ଠିକ୍ ହେଇଯିବ? 1608 ବିଭକ୍ତ 100 ରହିଛି ଅପସନ୍ ନମ୍ବର ଖରେ। ବୁଝିପାରିଲେ? ନହେଲେ ଆପଣ ଅନ୍ୟ ଏକ ଉପାୟରେ କରିପାରିବେ। କେମିତି ନା ଆପଣ ଅପସନ୍ରୁ ଉତ୍ତର ବାହାର କରିବେ। କେମିତି ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ। ପ୍ରଥମଟାକୁ ଲକ୍ଷ୍ୟ କରିବା, ଏଇଟା ରହିଛି 168 ବିଭକ୍ତକ 100। ତ ୟାକୁ ଆପଣ ଦଶମିକରେ କଲେ କେମିତି ହେବ ନା 168କୁ 68 ଲେଖିଦେଲେ, ଯେହେତୁ ହରରେ ଦୁଇଟା ଶୂନ ଅଛି ତେଣୁ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇଦେବେ। ଇଏ ହେଉଛି 1.68, ତେଣୁ ଏଇଟା ହେବ ନାହିଁ। ତାପରେ ସେମିତି ଖ ଅପସନ୍ ଦେଖନ୍ତୁ, ଏ ରହିଲା 1608 ବିଭକ୍ତକ 100, ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇଦେବା, ତେଣୁ 16.08, ଏଇଟା ହେଉଛି ଆପଣଙ୍କର ଆନ୍ସର୍ ହେଇଗଲା। ଓକେ, ଏମିତି ମଧ୍ୟ କାଢ଼ିପାରିବେ। ତାପରେ ଦେଖନ୍ତୁ, ଆପଣ ଜ୍ୟାମିତି ଉପରେ ଗୋଟେ କୋଶ୍ଚିନ୍ ପଚାରିଛି, କୋଣ ସମ୍ବନ୍ଧୀୟ ପ୍ରଶ୍ନଟିଏ। କୋଶ୍ଚିନ୍ଟି କହୁଛି, ଚିତ୍ରରେ ଦର୍ଶାଇଥିବା କୋଣ କେଉଁ ପ୍ରକାର କୋଣ? ସମକୋଣରୁ ଅଧିକ, ସମକୋଣରୁ କମ୍, ଗୋଟେ ସମକୋଣ ନା ଏମାନଙ୍କ ମଧ୍ୟରୁ କେଉଁଠି ନୁହେଁ। ସୋ ଆପଣ ଯଦି ଲକ୍ଷ୍ୟ କରିବେ, ଆପଣଙ୍କ ସମକୋଣ କେତେବେଳେ ହୁଏ? ଯେତେବେଳେ ଦୁଇଟି ଆପଣଙ୍କର ରଶ୍ମି ଗୋଟେ ଭୂମି ସହିତ ସମାନ୍ତର ହୋଇକି ଥାଏ ଆଉ ଗୋଟେ ଭୂମି ସହିତ ଲମ୍ବ ହୋଇକି ଥାଏ, ସେମାନେ ଯେତେବେଳେ ଆପଣଙ୍କ ଯେଉଁ କୋଣ ସୃଷ୍ଟି କରନ୍ତି ତାହା ହେଉଛି ଆପଣମାନଙ୍କର ହୁଏ ସମକୋଣ। କିନ୍ତୁ ଯଦି ଚିତ୍ରଟିକୁ ଲକ୍ଷ୍ୟ କରିବା, ଏ ଚିତ୍ରଟି ଆପଣଙ୍କର ସମକୋଣ ନୁହେଁ, ବରଂ ସମକୋଣ ଠାରୁ କମ୍ ଅଟେ। ତେଣୁ ସମକୋଣରୁ ଯେଉଁଟା କମ୍ ତାକୁ ଆପଣ ସୂକ୍ଷ୍ମକୋଣ ବୋଲି କହିଥାନ୍ତି। ଏଠି ଆପଣଙ୍କର ଅପସନ୍ରେ ଦେଖନ୍ତୁ ସମକୋଣରୁ କମ୍ ଅପସନ୍ ରହିଛି, ଅପସନ୍ ନମ୍ବର ଖ, ତାକୁ ତେଣୁ ଆପଣ ଚୁଜ୍ କରିବେ। ଯଦି ଅପସନ୍ରେ ଆପଣଙ୍କର ରହିଥାନ୍ତା ସୂକ୍ଷ୍ମକୋଣ, ଆପଣ ସେ ଅପସନ୍ଟାକୁ ଚୁଜ୍ କରିଥାନ୍ତେ। ଓକେ, ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମଦ୍ୱିବାହୁ ତ୍ରିଭୁଜର ବାହୁତ୍ରୟ ଅଟନ୍ତି? ଆଚ୍ଛା, କେଉଁ ପ୍ରକାର ତ୍ରିଭୁଜ କହୁଛି? ସମଦ୍ୱିବାହୁ ତ୍ରିଭୁଜ। ଆଚ୍ଛା ପିଲାମାନେ, ସମଦ୍ୱିବାହୁ ତ୍ରିଭୁଜ ଆମେ କିପରି ଚିହ୍ନିବା? ଆମେ ଗୋଟେ ସମଦ୍ୱିବାହୁ ତ୍ରିଭୁଜର ବାହୁମାନଙ୍କୁ କିପରି ଚିହ୍ନିବା? ପ୍ରଥମେ ଯେହେତୁ ତ୍ରିଭୁଜଟି ହେଉଛି ସମଦ୍ୱିବାହୁ ତ୍ରିଭୁଜ, ତେଣୁ ତାର ଦୁଇଟି ବାହୁ ନିଶ୍ଚିତ ଭାବରେ କ'ଣ ହେଇଥିବେ ନା ସମାନ ହେଇଥିବେ। ତେଣୁ ଲକ୍ଷ୍ୟ କରନ୍ତୁ ଅପସନ୍ ଗୁଡ଼ିକୁ। ଅପସନ୍ ନମ୍ବର କରେ ଦେଇଦେଇଛି ତିନିଟାଙ୍କ ବାହୁ ସମାନ, ତେଣୁ ଇଏ ତ ସମଦ୍ୱିବାହୁ ହେବନି, ଇଏ ଆପଣଙ୍କ ସମବାହୁ ହେବ, ତେଣୁ ଇଏ କ୍ୟାନସେଲ୍ ହେଲା। ଅପସନ୍ ଖକୁ ଦେଖନ୍ତୁ, ଖ ଯଦି ଦେଖିବେ ତିନିଟାଙ୍କ ଆପଣଙ୍କର ବାହୁର ଦୈର୍ଘ୍ୟ ପରସ୍ପର ଠାରୁ ଭିନ୍ନ, ତେଣୁ ଇଏ ବିଷମ ବାହୁ ତ୍ରିଭୁଜ ହେବେ, ତେଣୁ ଆମର ଏଇଟା ଉତ୍ତର ହେବନି। ଠିକ୍ ସେମିତି ଅପସନ୍ ଗରେ ମଧ୍ୟ ଆପଣଙ୍କର ତିନିଟାଙ୍କ ଅଲଗା ଅଲଗା, ଇଏ ମଧ୍ୟ ହେବନି। ବାକି ଦେଖନ୍ତୁ ଯେଉଁ ଅପସନ୍ ଘ ରହିଛି, ଏଠି ଦୁଇଟି ଦେଇଛି 4 ସେଣ୍ଟିମିଟର 4 ସେଣ୍ଟିମିଟର ଦୁଇଟି ବାହୁର ଦୈର୍ଘ୍ୟ, ଆଉ ଗୋଟେ ବାହୁର ଦୈର୍ଘ୍ୟ ଦେଇଛି 3 ସେଣ୍ଟିମିଟର, ତେଣୁ ଆପଣଙ୍କର ଇଏ ହେଇଛି ହେବ ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଓକେ, ସୋ ଇଏ ହେବ 4 ସେଣ୍ଟିମିଟର, ଇଏ 4 ସେଣ୍ଟିମିଟର, ଆଉ ତା ଭୂମିଟା ହେବ 3 ସେଣ୍ଟିମିଟର। ଓକେ, ତାପରେ ଦେଖନ୍ତୁ କୋଶ୍ଚିନ୍, ଏକ ତ୍ରିଭୁଜରେ ନିମ୍ନ ମଧ୍ୟରୁ କେଉଁଟି ନଥାଏ? ଓକେ, ତିନୋଟି ବକ୍ରରେଖା, ତିନୋଟି ବାହୁ, ତିନୋଟି ଶୀର୍ଷ, ତିନୋଟି କୋଣ। ଆଚ୍ଛା ପିଲାମାନେ ଦେଖନ୍ତୁ, ଗୋଟେ ତ୍ରିଭୁଜ ଆମେ ଯେତେବେଳେ ଅଙ୍କନ କରୁଛନ୍ତି, ତ୍ରିଭୁଜରେ କ'ଣ କ'ଣ ରହିଥାଏ? ତ ପ୍ରଥମ କଥା ହେଉଛି ତ୍ରିଭୁଜର ବାହୁ ଥାଏ। କେତୋଟି ବାହୁ ନା ତିନୋଟି ବାହୁ, ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟିଏ। ତାପରେ ଆଉ କ'ଣ ଥାଏ ତ୍ରିଭୁଜରେ ପିଲାମାନେ? ତିନୋଟି କୋଣ ରହିଥାଏ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ। ଆଉ ତ୍ରିଭୁଜରେ କ'ଣ ଥାଏ ନା ତିନୋଟି ଶୀର୍ଷ ବିନ୍ଦୁ ଥାଏ। ଶୀର୍ଷ ବିନ୍ଦୁକୁ ଆପଣ କାହାକୁ କହୁଛନ୍ତି ନା ତ୍ରିଭୁଜର ବାହୁମାନେ ଯେଉଁଠି ପରସ୍ପର ସହିତ ମିଳିତ ହୋଇଥାନ୍ତି, ତାକୁ ଆପଣ ତାର ଶୀର୍ଷବିନ୍ଦୁ କହିଥାନ୍ତି। ତେଣୁ ଏଠି ତିନୋଟି ଶୀର୍ଷବିନ୍ଦୁ ଅଛି, କିନ୍ତୁ ତ୍ରିଭୁଜରେ କୌଣସି ଆପଣଙ୍କର ବକ୍ରରେଖା ନଥାଏ। ଓକେ, ତେଣୁ ଅପସନ୍ ନମ୍ବର କ ଦେଖନ୍ତୁ, ସେଇଟା ହେବ ଆପଣଙ୍କର ଆନ୍ସର୍। ତିନୋଟି ବାହୁ ଅଛି, ତିନୋଟି ଶୀର୍ଷ ଅଛି, ତିନୋଟି କୋଣ ଅଛି, କିନ୍ତୁ ତ୍ରିଭୁଜରେ ବକ୍ରରେଖା ନଥାଏ, ବରଂ ଏମାନେ ହେଉଛନ୍ତି ସଳଖ ରେଖା, ଓକେ, ବା ରେଖାଖଣ୍ଡ। ତାପରେ କୋଶ୍ଚିନ୍ କହୁଛି, ଏକ ବର୍ଗକ୍ଷେତ୍ରର ପରିସୀମା କ'ଣ? ଦେଖନ୍ତୁ, ବର୍ଗକ୍ଷେତ୍ରର ପରିସୀମା କହିଲେ ଆପଣ ତା ଫର୍ମୁଲା କ'ଣ? ଆଚ୍ଛା, ପ୍ରଥମେ ଆମେ ଜାଣିବା ଦରକାର ପରିସୀମା କ'ଣ। ପରିସୀମା ପିଲାମାନେ ଏଇଆ ଯେ ଯେକୌଣସି ଗୋଟେ ଜ୍ୟାମିତିକ ଚିତ୍ର ଆପଣଙ୍କୁ ଦିଆଯାଉଛି, ତାର ସମସ୍ତ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ହେଉଛି ତାର ପରିସୀମା। ଯଦି ଆପଣଙ୍କର ଦେଖୁଛନ୍ତି ଏଠି କ, ଖ, ଗ, ଘ, ଇଏ ଯଦି ଗୋଟେ ଆପଣଙ୍କର ହେଉଛି ବର୍ଗକ୍ଷେତ୍ର, ତାହେଲେ ଏହାର ଚାରିଟାଙ୍କ ବାହୁକୁ ଆପଣ ଯୋଗ କରିଦେବେ, ବାହୁର ଦୈର୍ଘ୍ୟକୁ, ତାହେଲେ ଆପଣ ତାର ପରିସୀମା ପାଇବେ। ଯେହେତୁ ପିଲାମାନେ ଗୋଟେ ବର୍ଗକ୍ଷେତ୍ରର ଚାରୋଟି ଯାକ ବାହୁ ସମାନ, ତେଣୁ ଆମେ ବାହୁଟାକୁ ଚାରିଥର ମିଶାଇବା ଯାହା, ବାହୁ ସହିତ ଚାରିକୁ ଗୁଣିବା ସେଇଆ। ତେଣୁ ଆପଣଙ୍କର ସେଇ ଅପସନ୍ ନମ୍ବର କରେ ରହିଛି ଦେଖନ୍ତୁ, ଚାରି ଗୁଣନ ବାହୁ, ଅର୍ଥାତ୍ ଆପଣ କ'ଣ କରିବେ? ବାହୁ ସହିତ ଚାରିକୁ ଗୁଣିବେ। ବୁଝିପାରିଲେ? ତାପରେ କୋଶ୍ଚିନ୍ ଆପଣଙ୍କୁ ଦେଉଛି, ସେଣ୍ଟିମିଟରକୁ ଆପଣ ମିଟରରେ କନଭର୍ଟ କରିବେ। ଦେଖନ୍ତୁ, 530 ସେଣ୍ଟିମିଟର ଅଛି, ତାକୁ ଆପଣ କାହା ସହିତ ସମାନ ହେବ? 53 metre, 5 metre 30 centimetre, 530 metre ନା 0.530 ମିଟର? ଅର୍ଥାତ୍ ଆପଣଙ୍କ କ'ଣ ମୁଖ୍ୟ କଥା ଦେଇଛି ଯେ ସେଣ୍ଟିମିଟରଟିକୁ ଆପଣ ଅନ୍ୟ ଏକକରେ ପ୍ରକାଶ କରିବେ। ଅନ୍ୟ ଏକକ କହିଲେ ଆପଣ ମିଟର ବିଶେଷ କରି ଏଠି କୋଶ୍ଚିନ୍ ପଚାରିଛି। ସୋ ପିଲାମାନେ ଦେଖନ୍ତୁ, ଆପଣ ପ୍ରଥମେ ଜାଣିବା ଦରକାର ଯେ କେତେ ସେଣ୍ଟିମିଟରରେ ଗୋଟେ ମିଟର ହୁଏ। ସୋ ମନେ ରଖନ୍ତୁ, 100 ସେଣ୍ଟିମିଟରରେ 1 ମିଟର ହେଇଥାଏ, ଅର୍ଥାତ୍ 1 ମିଟର ହେଉଛି 100 ସେଣ୍ଟିମିଟର। ଓକେ, ତେଣୁ ଆପଣଙ୍କୁ କୋଶ୍ଚିନ୍ରେ କେତେ ଦେଇଛି? 530 ସେଣ୍ଟିମିଟର। ତେଣୁ ଆପଣଙ୍କୁ ଭାଙ୍ଗି ପାରିବେ, 500 ଯୁକ୍ତ 3, ସରି, 500 ଯୁକ୍ତ 30, 500 ସେଣ୍ଟିମିଟର ଯୁକ୍ତ 30 ସେଣ୍ଟିମିଟର। ଆଚ୍ଛା ପିଲାମାନେ, 500 ସେଣ୍ଟିମିଟର ଯାହା, 5 ମିଟର ସେୟା ନୁହଁ କି? ହଁ କି ନା? ଇଏ ହେଉଛି 5 ମିଟର ଆଉ ବାକି ଇଏ ରହିଲେ 30 ସେଣ୍ଟିମିଟର। ତେଣୁ ଆପଣଙ୍କର ଆନ୍ସର୍ ଦେଖନ୍ତୁ କ'ଣ ତ କେଉଁଠି ଦେଇଛି, ଏଇ ଦେଖନ୍ତୁ, ଅପସନ୍ ନମ୍ବର ଖ ରହିଛି, 5 ମିଟର 30 ସେଣ୍ଟିମିଟର। ତାପରେ ପରବର୍ତ୍ତୀ ପ୍ରଶ୍ନ ବଢ଼ିବା। ଏକ ମୋଟର ଡଙ୍ଗା ଘଣ୍ଟାକୁ 20 କିଲୋମିଟର ବେଗରେ ଗତି କରେ, ତାହେଲେ ସେଇ ମୋଟର ଡଙ୍ଗାଟିର 6 ଘଣ୍ଟାରେ କେତେ ବାଟ ଯିବ? ଆଚ୍ଛା, ସେ ମୋଟର ଡଙ୍ଗାଟି ଆପଣଙ୍କର କେତେ ସମୟରେ କେତେ ବାଟ ଯାଏ ନା ଘଣ୍ଟାକୁ 20 ମିଟର, 20 କିଲୋମିଟର। ଏକ ଘଣ୍ଟାକୁ ଯାଏ କେତେ? ଏକ ଘଣ୍ଟାକୁ ଆପଣଙ୍କର ଯାଏ 20 କିଲୋମିଟର। ତାହେଲେ 6 ଘଣ୍ଟାରେ କେତେ ବାଟ ଯିବ? ସୋ ନିଶ୍ଚିନ୍ତ ଭାବରେ 6 ଘଣ୍ଟାରେ ବାହାର କରିବା ପାଇଁ ହେଲେ ଆପଣଙ୍କୁ 20ରେ 6 ଗୁଣି ଦେବେ, 6 ଦୁଲେ 12, ତାହେଲେ 120 କିଲୋମିଟର ଯିବ। କେତେ ବାଟ ଯିବ ପିଲାମାନେ? 120 କିଲୋମିଟର। ଏଇଟା ଐକିକ ଧାରା କୋଶ୍ଚିନ୍ଟା, ସହଜ କୋଶ୍ଚିନ୍ଟା ହେଲା। ତାପରେ କେତୋଟି 2 ଟଙ୍କିଆ ମୁଦ୍ରା ମିଶିଲେ ଗୋଟିଏ 20 ଟଙ୍କିଆ ନୋଟ୍ ହେବ? ଆଚ୍ଛା, ଆପଣଙ୍କୁ କହୁଛି ଗୋଟେ 20 ଟଙ୍କିଆ ନୋଟ୍ ଆପଣ ଭଙ୍ଗେଇବାକୁ ଚାହୁଁଛନ୍ତି ଏବଂ ସେଇ ଭଙ୍ଗେଇବା ଦ୍ୱାରା ଆପଣଙ୍କର ଚାହୁଁଛନ୍ତି ଯେ ସବୁ ଆପଣ 2 ଟଙ୍କିଆ ଦରକାର, ତାହେଲେ କେତେଟା 2 ଟଙ୍କିଆ ଆପଣଙ୍କ ପାଖରେ ହେଲେ ଗୋଟେ 20 ଟଙ୍କିଆ ନୋଟ ହେବ? ତେଣୁ ଆପଣ କ'ଣ କରିବେ? ଏଠି ଆପଣ ଜାଣିବା ପାଇଁ ହେଲେ ଆପଣ 20 ଟଙ୍କାକୁ 2 ଟଙ୍କା ଦ୍ୱାରା ଭାଗ କରିଦେବେ। ସୋ 20 ଟଙ୍କାକୁ 2 ଟଙ୍କା ଦ୍ୱାରା ଭାଗ କଲେ କେତେ ପାଇବେ ନା 10 ପାଇବେ। ଅର୍ଥାତ୍ ଆମର 10ଟି ଯଦି 2 ଟଙ୍କିଆ ନୋଟ, 2 ଟଙ୍କିଆ ମୁଦ୍ରା ହେବ, ଆମେ 20 ଟଙ୍କାର ଗୋଟେ ନୋଟ ପାଇବା। ତେଣୁ ଉତ୍ତର ହେଇଯିବ ଆପଣଙ୍କର 10, ଅପସନ୍ ନମ୍ବର କ। ତାପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ପାଟର୍ନ ବାଲା କୋଶ୍ଚିନ୍ ଦେଇଛି। ଓକେ, ତ ଦେଇଛି 25, 25ରୁ 30, 30ରୁ 40, 40ରୁ 55, ୟା ପରବର୍ତ୍ତୀ ସଂଖ୍ୟାଟି ଆପଣଙ୍କର କ'ଣ ହେବ? ଓକେ, ସୋ ଲକ୍ଷ୍ୟ କରିବା। ଆଚ୍ଛା, 25ରୁ 30 ଆପଣଙ୍କର କେମିତି ହେଇଛି ନା 5 ମିଶିଛି। 30ରୁ 40 କେତେ ହେଇଛି ନା 10 ମିଶିଛି। 40ରୁ 55 କେମିତି ହେଲା ନା 15 ମିଶିଲା। ତାହେଲେ 55ରୁ ପରବର୍ତ୍ତୀ ଆପଣଙ୍କର ସଂଖ୍ୟାଟି କେତେ ହେବ? ଆଚ୍ଛା ଦେଖ ପିଲାମାନେ, କେମିତି ବଢ଼ି ବଢ଼ି ଯାଉଛି ନା 5, 10, 15 ଏମିତି ବଢ଼ି ବଢ଼ି ଯାଉଛି, ଅର୍ଥାତ୍ 5ର ଗୁଣିତକ ଗୁଡ଼ିକ ଯୋଗ ହେଇ ଯାଉଛନ୍ତି। ତେଣୁ ପରବର୍ତ୍ତୀ କେତେ ମିଶିବ କୁହନ୍ତୁ? 5, ଇଏ ତାପରେ 10, ତାପରେ 15, ତାପରେ କେତେ ମିଶିବ ପିଲାମାନେ? 20 ମିଶିବ। ଅର୍ଥାତ୍ 55ରେ 20 ମିଶାଇବ, ଯେତିକି ଆନ୍ସର୍ ବାହାରିବ ସେଇଟା ଆପଣଙ୍କର ଫାଇନାଲ୍ ଆନ୍ସର୍। ସୋ 55ରେ 20 ମିଶିଲେ ହେଇଯିବ 75, 75। ଓକେ, ତ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଗ। ତାପରେ ଦେଖନ୍ତୁ, ଆପଣଙ୍କୁ 35 ନମ୍ବର ପିଲାମାନେ କହୁଛି, ଦୁଇଟି ଭଗ୍ନାଂଶ ଦେଇଛି, ଗୋଟେ ହେଉଛି 3 ବିଭକ୍ତ 4, ଗୋଟେ ହେଉଛି 2 ବିଭକ୍ତ 5। ଏମାନଙ୍କ ମଧ୍ୟରେ କେଉଁ ଚିହ୍ନ ରହିବ? ବଡ଼ ଚିହ୍ନ, ସାନ ଚିହ୍ନ ନା ସମାନ ଚିହ୍ନ ନା କୌଣସି ଚିହ୍ନ ରହିବ ନାହିଁ? ଆଚ୍ଛା, ଆମେ ଏଠୁ ତାହେଲେ ଜାଣିବା ଦରକାର ଯେ ଏଇ ଦୁଇଟି ଭଗ୍ନାଂଶ ମଧ୍ୟରୁ କିଏ ବଡ଼, କିଏ ସାନ। ଓକେ, ତ ସେଥିପାଇଁ ଆମେ କ'ଣ କରିବା ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସହଜ ଉପାୟ ବତାଉଛି, ଆପଣ ସେଇଟାକୁ ଆପ୍ଲାଏ କରିପାରିବେ। ଯେତେବେଳେ ଆପଣଙ୍କୁ କେବଳ ଦୁଇଟି ଭଗ୍ନାଂଶ ଦିଆଯାଇଥିବ ଏବଂ ସେମାନଙ୍କ ମଧ୍ୟରୁ ବଡ଼ ସାନ ବାଛିବା ପାଇଁ କୁହାଯାଇଥିବ। ପିଲାମାନେ ଦେଖନ୍ତୁ କ'ଣ କରିବା ନା, ଗୋଟେ ଅଛି ପ୍ରୋସେସ୍ ବଜ୍ର ଗୁଣନ। ବଜ୍ର ଗୁଣନ ମାନେ ପ୍ରଥମ ଭଗ୍ନାଂଶର ଲବ ସହିତ ଦ୍ୱିତୀୟ ଭଗ୍ନାଂଶର ହରକୁ ଗୁଣିବା ଏବଂ ପ୍ରଥମ ଭଗ୍ନାଂଶର ହର ସହିତ ଦ୍ୱିତୀୟ ଭଗ୍ନାଂଶର ଲବକୁ ଗୁଣିବା। ସୋ ଗୁଣିଲେ ଇଏ ହେଇଯିବ 3 ଗୁଣନ 5 ସମାନେ 4 ଗୁଣନ 2। ଆପଣ ଲକ୍ଷ୍ୟ କରନ୍ତୁ, ଇଏ 5 3 15 ହେଇଗଲା, ଏ ଡାହାଣ ପଟେ ହେଇଗଲା 8। ତେଣୁ ଯେଉଁ ପାଖଟା ବଡ଼ ଆସିବ ସେଇ ପାଖର ଭଗ୍ନାଂଶଟା ବଡ଼ ହେବ। ତେଣୁ ଏଠି ବାମ ପାଖଟା ଆପଣଙ୍କର 15 ଆସିଲା, ତେଣୁ ଆପଣଙ୍କର 3 ବିଭକ୍ତ 4ଟା ହେଇଯିବ ବଡ଼ ଏବଂ 2 ବିଭକ୍ତକ 5ଟା ହେଇଯିବ ସାନ। ତେଣୁ ଚିହ୍ନ ରହିବ ଏମିତି, ଯାହାକି ଅପସନ୍ ନମ୍ବର କରେ ରହିଛି। ହେଲା, ତାପରେ ଯିବା ଶେଷ ପ୍ରଶ୍ନ, କେଉଁଟି ସଦୃଶ ଭଗ୍ନାଂଶ ଅଟେ? ଆଚ୍ଛା, କେଉଁଟି ଆପଣ କହୁଛି ସଦୃଶ ଭଗ୍ନାଂଶ ଅଟେ? ପିଲାମାନେ, ସଦୃଶ ଭଗ୍ନାଂଶ କ'ଣ ନା ସମହର ବିଶିଷ୍ଟ ଭଗ୍ନାଂଶକୁ କୁହାଯାଏ ସଦୃଶ ଭଗ୍ନାଂଶ। ଓକେ, ଦେଖନ୍ତୁ ଏଠି ଆପଣଙ୍କୁ ଯେଉଁ ଭଗ୍ନାଂଶ ଗୁଡ଼ିକ ଦିଆଯାଇଛି ସେମାନଙ୍କ ମଧ୍ୟରୁ କାହାର ହର ଗୁଡ଼ିକ ଆପଣଙ୍କର ସମାନ ଅଛି, ଗୋଟେ ଗୋଟେ କରି ଦେଖିବା। କରେ ରହିଛି 4 ବିଭକ୍ତକ 6, 2 ବିଭକ୍ତକ 3। କେଉଁଟି ସଦୃଶ ଭଗ୍ନାଂଶ ଅଟେ? ତ କୋଶ୍ଚିନ୍ ପିଲାମାନେ ଆପଣଙ୍କର ଯଦି ଲକ୍ଷ୍ୟ କରିବା, କୋଶ୍ଚିନ୍ ମତଲବ ଟିକେ ମିଷ୍ଟେକ୍ ଅଛି। ଆପଣଙ୍କୁ ଏଠି ପଚାରିବା କଥା କେଉଁଟି ସଦୃଶ ଭଗ୍ନାଂଶ ନୁହେଁ। ଓକେ, ଏଠି ଟିକେ କୋଶ୍ଚିନ୍ ଆପଣଙ୍କର ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ତେଣୁ ଆପଣ ଏଠି ଲେଖିବେ କୋଶ୍ଚିନ୍ଟା କେଉଁଟି ସଦୃଶ ଭଗ୍ନାଂଶ ନୁହେଁ, ମାନେ କେଉଁ ଭଗ୍ନାଂଶର ହରଦ୍ୱୟ ସମାନ ନୁହନ୍ତି। ଦେଖନ୍ତୁ ଆପଣଙ୍କର ଏଠି ପ୍ରଥମ ଭଗ୍ନାଂଶ ଦୁଇଟା ଦେଇଛି 4 ବିଭକ୍ତକ 6, 2 ବିଭକ୍ତକ 6, ତେଣୁ ଏଠି ହର ସମାନ, ତେଣୁ ଏମାନେ ସଦୃଶ ଭଗ୍ନାଂଶ ହେବେ। ତାପରେ ଗ ବି ଦେଖନ୍ତୁ, ଏଇଟା 1 ବିଭକ୍ତକ 3, ଇଏ ହେଲା 2 ବିଭକ୍ତ 3, ଏମାନଙ୍କର ହର ସମାନ ଅଛନ୍ତି। ଆଉ ଘ ଅପସନ୍ଟା ଦେଖନ୍ତୁ, ଘ ଦେଇଛି 1 ବିଭକ୍ତ 4 ଗୋଟେ ଆଉ 2 ବିଭକ୍ତକ 8 ଗୋଟେ। ଆପଣ ଭାବୁଛନ୍ତି କି ଏମାନେ ହର ସମାନ ନୁହଁ ବୋଲିକି? ଏମାନେ ହର ସମାନ, କାରଣ ଦେଖନ୍ତୁ 2 ବିଭକ୍ତ 8କୁ ଲଘିଷ୍ଠ କରିଦିଅନ୍ତୁ, 1 ବିଭକ୍ତକ 4 ହେଲା, ଏମାନଙ୍କ ମଧ୍ୟ ହର ସମାନ। କିନ୍ତୁ ଆପଣମାନଙ୍କର ଯେଉଁ 2 ବିଭକ୍ତକ 3 ଆଉ 4 ବିଭକ୍ତ 7, ଏମାନଙ୍କର ହର ସମାନ ନୁହେଁ ଏବଂ ଆପଣ ଚାହିଁଲେ ମଧ୍ୟ ଏମାନଙ୍କୁ ଆଉ ଲଘିଷ୍ଠ କରିପାରିବେ ନାହିଁ। ତେଣୁ ଆପଣମାନଙ୍କର ଏଠି ଉତ୍ତର ହେବ ଅପସନ୍ ଖ, ଯିଏକି ଦୁଇଟି ସଦୃଶ ଭଗ୍ନାଂଶ ନୁହନ୍ତି। ତେଣୁ କୋଶ୍ଚିନ୍ଟା ଟିକେ କରେକ୍ସନ୍ କରିଦେବେ। ତ ପୁଣି ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ। ଆଶା କରେ ଆଜି ଏଇ କ୍ଲାସ୍ଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଓକେ, ସୋ ଆମେ ଆପଣଙ୍କ ପାଇଁ ବହୁତ ପରିଶ୍ରମ କରୁଛୁ, ତେଣୁ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you very much. God bless you all.